ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ ରିମେଡ଼ି ସୌରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, କୌଣସି ବି ସମସ୍ୟାର ସମାଧାନ ଯଦି ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ପୋଷ୍ଟର ଉପରେ ଅଫିସର ଫୋନ୍ ନମ୍ବର ଅଛି, ସେଠି କଥା ହେଇକି ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଦର୍ଶକ ବନ୍ଧୁ, ଏବେ ଯିବା ପ୍ରତିକାର ଆଡ଼କୁ। ଯଦି ବିବାହ କାର୍ଯ୍ୟରେ ବାଧାବିଘ୍ନ ଆସୁଛି, ଏବେ ପର୍ଯ୍ୟନ୍ତ ମନ ଲାଖି ଜୀବନସାଥୀ ପାଇପାରି ନାହାନ୍ତି, ବିଭିନ୍ନ ଅସୁବିଧା ଦେଇକି ବିବାହ ଭାଙ୍ଗି ଯାଉଛି ବା ହେଇପାରୁନି, ତେବେ ଯେଉଁ ଶିବ ମନ୍ଦିରରେ ଶିବଙ୍କ ସାମ୍ନାରେ ମାତା ପାର୍ବତୀ ହାତ ଯୋଡ଼ିକି ବସିଥିବେ, ସେଇଠି ଆପଣ ପଇତା ନିଅନ୍ତୁ। ପଇତାକୁ ହଳଦୀ ବଟାରେ ରଙ୍ଗେଇ ଦିଅନ୍ତୁ, ହଳଦିଆ କରିକି ଫୁଲ, ଧୂପ, ଦୀପ ଏବଂ ବିଭିନ୍ନ ପ୍ରକାର ମିଠା ଭୋଗ କରନ୍ତୁ। ନିଶ୍ଚିନ୍ତ ଭାବରେ ପଇତାରେ ଶିବଲିଙ୍ଗରୁ ନେଇକି ମାଆଙ୍କର ଯେଉଁ ହାତ ଯୋଡ଼ିକି ବସିଥିବା ମୁଦ୍ରା, ହାତ ଦେହରେ ଆପଣ ପଇତାକୁ ଗୁଡ଼େଇ ଚାଲନ୍ତୁ ଭାଇନାଙ୍କୁ କହିକି। 7 ଥର ଯଦି ଗୁଡ଼େଇ ହେଉଛି ବହୁତ ଭଲ କଥା, ନହେଲେ ଯେତିକି ସମ୍ଭବ ନିଶ୍ଚିନ୍ତ ଭାବରେ ପଇତାରେ ଗୁଡ଼ାନ୍ତୁ ଏବଂ ଭାଇନାଙ୍କୁ ନିଜର କୂଳ ଗୋତ୍ର କହି ମାନସିକ କରିକି ଜଳ ଲାଗି କରନ୍ତୁ। ନିଶ୍ଚିନ୍ତ ବହୁତ ଶୀଘ୍ର ବିବାହ ହେଇଯିବ।